ତ ଆମ ଭାଗବତ ଲେଖା ହେଇଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତ ଯୁଗକୁ ଜାଣି ଯିଏ ଚାଲିପାରିଲା, ସେମାନେ ଆନନ୍ଦ ପ୍ରାପ୍ତ ହେଇପାରିବେ। ତ ଆମର ସତ୍ୟଯୁଗ ଗଲା, ତାପରେ ଆସିଲା ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ ଆସିଲା ଏବଂ ତାପରେ କଳିଯୁଗ ବର୍ତ୍ତମାନ ସମାପ୍ତ ହେଇକି ପୁନର୍ବାର ସତ୍ୟଯୁଗ ଆସିବ। ତେଣୁ କୁହାହେଇଛି, ଯୁଗ ଜାଣିକିରି ଆମେ ଆମର ଜୀବନରେ ପରିବର୍ତ୍ତନ ଆଣିବା, ତେବେ ଆମେ ଆନନ୍ଦ ପ୍ରାପ୍ତ ହେଇପାରିବା। ତ ମୁଁ ଯେଉଁ ଧାମରୁ ଆସିଛି, ସେ ସ୍ଥାନରେ କିଛି ନଥିଲା। ତ ଏଇଟା ହେଉଛି ଗୋଟେ ଦୈବୀ ଆଶୀର୍ବାଦ ଯେ ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ ଏବଂ ସେ ବ୍ରାହ୍ମଣଙ୍କୁ ତାଙ୍କର ପୁତ୍ର ଏବଂ ସ୍ତ୍ରୀଙ୍କ ସହିତ ପଠେଇବେ। ତ ସେଇ ଘଟଣାଟି ଘଟିଛି ଗୁହିରା ଟିକିରାରେ ଏବଂ ସେଇ ଯେଉଁ ବ୍ରାହ୍ମଣ ବର୍ତ୍ତମାନ ଆପଣଙ୍କ ସହିତ ଉପସ୍ଥିତ ହେଇଛି, ମୁଁ ସେ ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ କଳ୍କୀଦେବ ଯେଉଁ ଆଦେଶ ଦେଇଛନ୍ତି, ଆପଣ ଦେଖିବେ ମହର୍ଷି ବ୍ୟାସଦେବଙ୍କର କଳ୍କୀ ପୁରାଣ, ସେଟା ସ୍ପଷ୍ଟ ଭାବରେ ବର୍ଣ୍ଣିତ ହେଇଛି ଯେ ତୁମେ ଯେତେବେଳେ ଗ୍ରାମମାନଙ୍କୁ ଯାତ୍ରା କରିବ, ସେତେବେଳେ ମୁଁ ତୁମ ସହିତ ଗୁପ୍ତରେ ସେଠାରେ ବାସ କରିବି। ତେଣୁ ଆଜି ସିନ୍ଦୁରବାହାଲ ଗ୍ରାମରେ ଉପସ୍ଥିତ ହେଇଥିବାରୁ ପ୍ରଥମେ ଆମର ସତ୍ୟନାରାୟଣ ବାବୁଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ତା ସହିତ ଯେଉଁମାନେ ଏ ସୁନ୍ଦର କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ଯେଉଁମାନେ ଏଥିରେ ଦିନ ରାତି ଲାଗିପଡ଼ି ଆମର ଏଇ ପୂଜାକୁ ସଫଳ କରିବାରେ ତାଙ୍କର ସମୟ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ମୋର। ତା ସହିତ ଯେଉଁ ମା ଭଉଣୀମାନେ ସ୍ଥାନରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଭୀମ ଭୋଇ ଆମର ଲେଖିଲେ ଯେ ପୁରୁଷକୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟଯୁଗ ଲୁଟିବ। ତ ସତ୍ୟଯୁଗ ସ୍ଥାପନା କରିବା ପାଇଁ ଆମର ମା ମାନେ କ'ଣ କରିବେ? ତାଙ୍କର ଜୟଯାତ୍ରା ଆରମ୍ଭ କରିବେ। ତ ପ୍ରତି ଗ୍ରାମରେ ଆମର ଗ୍ରୁପ ମାନେ ସବୁ ହେଇଛି, SSC group. କିନ୍ତୁ ମା କହନ୍ତି ସେଟା ସ୍ୱୟଂ ଶକ୍ତି ଗ୍ରୁପ। ତ ଶକ୍ତି ରୂପରେ ସେ ଗ୍ରୁପରେ ଶକ୍ତି ରୂପରେ କ'ଣ କରିବେ? ମା ତାଙ୍କୁ ଆଶୀର୍ବାଦ ଦେବେ, ଯାହାଫଳରେ ସେମାନେ ନୂଆ ଯୁଗ ପ୍ରତିଷ୍ଠା କରିବେ। ତେଣୁ ଏଠି ପୁରୁଷମାନଙ୍କର କର୍ତ୍ତବ୍ୟ ହେଲା ତାଙ୍କୁ ସାହାଯ୍ୟ କରିବେ ପ୍ରତ୍ୟେକ ସ୍ଥଳରେ ଏବଂ ନାରୀମାନେ ସଂଘବଦ୍ଧ ହେଇ ତାଙ୍କର ନୂଆ ଜୟଯାତ୍ରା ଆରମ୍ଭ କରିବେ ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ। ତେଣୁ ଗୁହିରା ଟିକିରା ତ ଅର୍ଥ ହେଉଛି ଗୁପ୍ତ ହୀରାକୁଦ ଟିକିରା। ଗୁପ୍ତରୁ ଗୁହିରା ହେଇଛି, ହୀରାକୁଦ ହୀରା ହେଇଛି, ଟିକିରା ଅର୍ଥାତ୍ ସେଟା କିଛି ନଥିଲା, ଗଛପତ୍ର ନଥିଲା, ଲୋକମାନେ ଝାଡ଼ା ଫେରୁଥିଲେ। ତ ଭୀମ ଭୋଇ ଗୋଟେ ପଦ କହିଛନ୍ତି, ଅଦେଖା ଦେଖିଲେ ଯେ ଅଶୁଣା ଶୁଣିଲେ ଯେ ତେବେ ସେ ପ୍ରବେଶ ସ୍ୱାମୀ ସମରେ। ତ ସ୍ୱାମୀ ହେଉଛନ୍ତି କିଏ? ଜଗତର ସ୍ୱାମୀ ପରମ ସଦାଶିବ ଏବଂ ଜଗତର ସ୍ୱାମୀ ହେଉଛନ୍ତି ସେ ଆଦିଶକ୍ତି। ତେଣୁ ଆଦିଶକ୍ତି ସେ ଭୂମିରୁ ପ୍ରକଟ ହେଇଛନ୍ତି ଧବଳମୁଖୀ ସମରସୀମା ରୂପରେ ଏବଂ ସେ ଏହି ସୃଷ୍ଟିକୁ ସତ୍ୟକୁ ନେବା ପାଇଁ ପ୍ରତିବଦ୍ଧ ଏବଂ ତାଙ୍କର ଇଚ୍ଛା ଯେ ନାରୀମାନେ ଜାଗ୍ରତ ହୁଅନ୍ତୁ ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ଗୃହ କର୍ମ କରିବା ସହିତ ସେମାନେ ଏଇ ଯେଉଁ ସତ୍ୟ ଧର୍ମ ପ୍ରତିଷ୍ଠା କରିବା କାମ ଆଗେଇ ଆସନ୍ତୁ। ତେଣୁ ଯେଉଁମାନେ ବ୍ରହ୍ମଧାମକୁ ଯିବେ, ସନ୍ତ କବି ଭୀମଙ୍କୁ ଭଗବାନ ସ୍ୱୟଂ କହିଛନ୍ତି, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ର ପାଣି, ସତୀ ପତି ସେମାନଙ୍କୁ ସ୍ତ୍ରୀ ହେଇ ବ୍ରହ୍ମଜ୍ଞାନୀ। ତ ନାରୀମାନଙ୍କୁ ମା ବ୍ରହ୍ମଜ୍ଞାନ ଦେବେ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ଜ୍ଞାନ ଦେବେ। ଯେଉଁମାନେ ପାଠ ପଢ଼ୁଛନ୍ତି କଲେଜରେ ବା ହାଇସ୍କୁଲରେ, ତାଙ୍କୁ ମଧ୍ୟ ଆହୁରି ଅଧିକ ଜ୍ଞାନ ଦେବେ। ତେଣୁ ସେଟା ହେଉଛି ଜ୍ଞାନସ୍ଥଳ ହେଉଛି ଗୁହିରା ଟିକିରା,
ଫଟୋ ଗୋଟେ ଯୋଡ଼େ ନେଇଯିବି।
ଯେଉଁଠି ଭଗବାନ କଳ୍କୀ ଅବତାର ନେବେ ବୋଲି ଆମର ଭୀମ ଭୋଇ ଲେଖିଲେ ଯେ ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳକି ଲୀଳା ଅବତାର।
ନାଇଁ ଦେଖି।
ତ ଭୀମ ଭୋଇ ଯାହା କହିଲେ, ଆମର ସ୍ୱର୍ଗତ ବ୍ରଜମୋହନ ପଣ୍ଡା, ଯାହାଙ୍କ ନାମରେ ଆମର ନର୍ଭା କଲେଜ ସ୍ଥାପିତ ହେଇଛି, ସିଏ କ'ଣ କହିଲେ? ଯୌବନ କଥା ସେ କହିଛନ୍ତି ଯେ ମୋର କେଡ଼େ ଭାଗ୍ୟ ଯେଉଁଠିକି ଭଗବାନ କଳ୍କୀ ରୂପରେ ନେବେ, କଳ୍କୀ ଅବତାର ନେବେ, ସେ ସ୍ଥାନରେ ମୁଁ ଜନ୍ମ ହେଇଛି। ତାଙ୍କର ଯୌବନ କଥା ପୁସ୍ତକ ଆପଣ ଦେଖନ୍ତୁ, ସେଠି ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି। ତ ତେଣୁ ସେଇ ବ୍ରଜମୋହନ ପଣ୍ଡାଙ୍କର ଯେଉଁ ଆମର ତ ଏଇ ଅଞ୍ଚଳରେ ଯେଉଁ ପିଲାମାନେ ମଧ୍ୟ ପାଠ ପଢ଼ନ୍ତି ଯାଇକିରି, ସେମାନେ ଜ୍ଞାନୀ ଗୁଣୀ ହେଇ ସେମାନେ ସମାଜର ଆମର ସେବାରେ ତାଙ୍କର ସମୟ ବିତେଇଥାନ୍ତି ବା କର୍ମ ଜୀବନ ତାଙ୍କ ଆରମ୍ଭ କରିଥାନ୍ତି। ତେଣୁ ତାଙ୍କ ସ୍ମୃତି ବ୍ରଜମୋହନ ପଣ୍ଡାଙ୍କ ନିଶ୍ଚୟ ଆମେ ପକେଇବା ଉଚିତ ଏ ସ୍ଥାନରେ। ତ ତେଣୁ କଳ୍କୀ ଅବତାର କାହିଁକି ନେବେ? ତ ବର୍ତ୍ତମାନ ଆମେ ଦେଖୁଛେ ପଙ୍ଖା ଚାଲୁଛି।
ଆମ ଝିଅମାନେ ସବୁ ମୋବାଇଲ ଫୋନ ଧରିଛନ୍ତି, ପିଲାମାନେ ମୋବାଇଲ ଫୋନ ଧରିଛନ୍ତି। ତ କଳରୁ ହେଲେ କଳିକି। ବର୍ତ୍ତମାନ ବିନା କଳରେ ଆମେ ଚାଲିପାରିବା ନାହିଁ। ଯଦି ବିଜୁଳି ଫେଲ ହେଇଯାଉଛି, ଓହ କେତେ ଗରମ ଲାଗୁଛି, ଅନ୍ଧାର ହେଇଗଲା, ଦେଖ ଦେଖ ଡିବିରି କେନ, ଡିବିରି ଭୁଲିଗଲେଣି ଆମେ ସବୁ। ତ ଆମେ କହୁଛେ କଳ୍କୀ ଭଗବାନଙ୍କ ଉପରେ ଆମେ ପୁରାପୁରି ନିର୍ଭର ହେଇସାରିଲେଣି। ତ କଳରୁ ହେଲେ କଳ୍କୀ। ଆମେ ଯିବା କଟକ ଯିବା, ଭୁବନେଶ୍ୱର ଯିବା, ପୁରୀ ଯିବା, ଆମେ କେମିତି ଯିବା? ରେଳଗାଡ଼ି ଯିବା। ସିଏ ହେଉଛି କଳ ବା ମେସିନ୍। ବା ଆମର ଚାଷ ଯେତେ ହେଉଛି, ଟ୍ରାକ୍ଟର ଚାଷ ହେଲା, ସିଏ ହେଉଛି କଳ ବା ମେସିନ୍। ତ ପ୍ରତ୍ୟେକ ସ୍ଥଳରେ କ'ଣ ହେଉଛି, କଳ୍କୀ ଭଗବାନଙ୍କର ଯେଉଁ କଳ, ସେଥିରେ ଆମ ଦୁନିଆ ବର୍ତ୍ତମାନ ଚାଲୁଛି। ତେଣୁ ପ୍ରତ୍ୟେକ ଘରେ କଳ୍କୀ ଭଗବାନ ପହଞ୍ଚି ସାରିଲେଣି, କିନ୍ତୁ ଆମେ ଜାଣିନେ। ତେଣୁକରି ବିଭିନ୍ନ ବିଭିନ୍ନ ଦେଖିଲେ ଯେ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ପାଇଁ ଯେ ପ୍ରତ୍ୟେକ ଘରେ ସେ ପହଞ୍ଚି ସାରିଲେଣି, କିନ୍ତୁ ଆମକୁ କିଏ ବୁଝେଇ ନାହାନ୍ତି, ଆମକୁ କିଏ ବତେଇ ନାହାନ୍ତି, ଆମକୁ କିଏ ଜ୍ଞାନ ଦେଇନାହାନ୍ତି। ବା ଆମେ ଯେଉଁ ଆଧୁନିକ ସମୟରେ ଯେଉଁ ବାର୍ତ୍ତା ଭଗବାନଙ୍କର, ତାକୁ ବି ଆମେ ଗ୍ରହଣ କରିବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ଯାଇକି କଳ୍କୀ ଅବତାର ସମ୍ବଲପୁର ଦେଖିବେ, ବା ଫେସବୁକରେ ଯିବେ, କଳ୍କୀ ଅବତାର ସମ୍ବଲପୁର ଦେଖିବେ ଏବଂ ସବସ୍କ୍ରାଇବ କରିବେ, ନିଶ୍ଚୟ ଦେଖିବେ, ଆମର ଯାହା ଛଡ଼ା ହେଉଛି ତ ଦେଖିପାରିବେ। ତ ଏଇ ଯୁଗରେ କ'ଣ ଆମର ହବ ପରିବର୍ତ୍ତନ, ଯାହାକି ଆମ ଭାଗବତ କହିଲା ଯୁଗକୁ ଯୁଗ ଏହି ମଧ୍ୟେ ପରମାନନ୍ଦେ ଜଗତେ। ତ କେମିତି ଆମେ ଆନନ୍ଦ ପ୍ରାପ୍ତ ହେଇପାରିବା ଏଇ ଯୁଗରେ, ତା ପାଇଁ ରାସ୍ତା ବତେଇବ ଆମର ଯୋଉ ଦିବ୍ୟଧାମ ଦିବ୍ୟସ୍ଥଳ ଯୋଉଠୁ ମା ମୋତେ ପଠେଇଛନ୍ତି ଯେ ସମଲେଶ୍ୱରୀ ସେ ସିନ୍ଦୁର ବାହାରି ଗ୍ରାମରେ ଆବିର୍ଭୂତ ହେଇଛନ୍ତି, ପୂଜା ପାଉଛନ୍ତି, ଯାଅ ତାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇକରି ଆସିବ। ସିଏ ହେଉଛନ୍ତି ମୋର ଗୋଟେ ଶକ୍ତି। ତେଣୁ କୁହାଯାଇଛି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମସ୍ତସ୍ୟୈ। ମାକୁ କୋଟି ପ୍ରଣାମ ଏବଂ ଗ୍ରାମବାସୀଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତାଙ୍କର ଆଶୀର୍ବାଦ ସଦାସର୍ବଦା ଢାଳି ଦେଇଥାନ୍ତୁ। ସମସ୍ତେ ଏଇ ଯୋଉ ତାଙ୍କର ପୂଜା ପାର୍ବଣ ଯୋଉ ସମସ୍ତେ ଭାଗ ନେଉଛନ୍ତି, ଆମେ ଦେଖିଲି ଆମ ଝିଅମାନେ ମଧ୍ୟ ଛୋଟ ଛୋଟ ଛୁଆମାନେ ସେମାନେ ଯାଇକି ଜୁହାର କରୁଛନ୍ତି, ଆମର ଯୋଉ ସୀମନ୍ତିନୀ ନାରୀମାନେ ସେମାନେ ଜୁହାର କରୁଛନ୍ତି, ବୟସ୍କ ବ୍ୟକ୍ତିମାନେ ସେମାନେ ଜୁହାର କରୁଛନ୍ତି। ତେଣୁ ମାଙ୍କ ପ୍ରତି ଯୋଉ ଭକ୍ତି ସଦାସର୍ବଦା ଆମ ଅନ୍ତର ଭିତରେ ରହିଥାଉ, ଯାହାଫଳରେ କି ଆମ ଜୀବନକୁ ସେ ସୁଖମୟ କରିବେ ଏବଂ ଆମକୁ ଶାନ୍ତି ପ୍ରଦାନ କରିବେ। ତ କଳ୍କୀ ଗୋଟେ ମନ୍ତ୍ରଟେ ଦେଇଛନ୍ତି। କଣ ଦେଲେ ସେ ମନ୍ତ୍ରଟି? ଓମ୍ ଶକ୍ତି ମା। ତ ମୁଁ ମାଙ୍କ ପାଖରେ ପ୍ରଶ୍ନ କଲି, ସେ ମା ଉତ୍ତର ଦିଅନ୍ତି। ପ୍ରଶ୍ନ କଲି, ମୁଁ କହିଲି ମା ଯେ ଏ ଛୋଟିଆ ମନ୍ତ୍ରଟି ଆପଣ ଦେଲେ, ଏଥିରେ କଣ ସବୁ ଲାଭ ପାଇବେ ଲୋକ? ଆମର ତ କେତେ ବହୁତ ବଡ଼ ବଡ଼ ମନ୍ତ୍ର ସବୁ ଅଛି ଆମର, ସେ ମନ୍ତ୍ର ମାନେ ସବୁ ଆମର ପୁରାତନ କାଳରେ ସବୁ ଚାଲି ଆସିଛି। ତ ସେଇ ମନ୍ତ୍ର ଏ ମନ୍ତ୍ର ଭିତରେ ତଫାତ୍ କଣ? ତ ମାଙ୍କ ନିର୍ଦ୍ଦେଶ ମିଳିଲା, ଇଏ ହେଉଛି କଳ୍କୀ ଭଗବାନଙ୍କ ମନ୍ତ୍ର, ଯୋଉଟାକି ମହାକାଶରେ ଲେଖା ହେଇଥିଲା ଏବଂ ସେଇଠୁ ଆଣିକିରି କଣ ହେଇଛି, କାଗଜରେ ଲେଖିକି ଭକ୍ତମାନଙ୍କୁ ଦିଆଯାଉଛି। ତ ହେଉଛି ଓମ୍ ଶକ୍ତି ମା। ତ ଓଙ୍କାରଟା ହଉଛି କଣ? ଓଙ୍କାର ଭିତରେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ହେଉଛନ୍ତି ତ୍ରିଶକ୍ତି। ଜଣେ ହେଉଛନ୍ତି ସୃଷ୍ଟି କରୁଛନ୍ତି ବ୍ରହ୍ମା, ଜଣେ ପାଳନ କରୁଛନ୍ତି ସେ ବିଷ୍ଣୁ, ଏବଂ ଆଉ ଜଣେ ଯିଏକି ଆମକୁ ସଂହାର କରିବେ କୁହାହେଇଛି, କିନ୍ତୁ ସଂହାର କରିବେନି। ଭଗବାନ ଶଙ୍କର ନିଶ୍ଚିତ ଭାବରେ ପାଣି ଟିକେ ଢାଳିବା, ବେଲପତ୍ର ଦିଆଯିବା, ସେ ସନ୍ତୁଷ୍ଟ ହେଇ ପ୍ରକୃତରେ ଆମକୁ ବରଦାନ ଦେବେ। ସେ ପରମ ବ୍ରହ୍ମ, ସେ ନିରାକାର ବ୍ରହ୍ମ, ତେଣୁ ଆମକୁ ସେ ସଂହାର କରିବେନି, ଆମକୁ ସେ ସୁରକ୍ଷିତ ରଖିବେ। ଏବଂ ତାଙ୍କର ଶକ୍ତି ହେଉଛନ୍ତି ସ୍ୱୟଂ ଆଦିଶକ୍ତି ମା। ତେଣୁ ଆମେ ଭୟଭୀତ ନେଇକରି ଓମ୍ ଶକ୍ତି ମା, ତ ଓଙ୍କାର ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଶକ୍ତି ଭିତରେ କିଏ ରହିଲେ? ମା ପ୍ରଶ୍ନ କରାଗଲା, ମା ଏ ଶକ୍ତି ଭିତରେ କଣ କହିଲେ? ଅଚ୍ୟୁତାନନ୍ଦ ମାଳିକା ଦେଖ। ବର୍ତ୍ତମାନ ସମସ୍ତେ ଟିଭି ଖୋଲୁଛନ୍ତି, ମାଳିକା ବର୍ତ୍ତମାନ ଦେଖୁଛନ୍ତି, ମାଳିକା ସମ୍ବନ୍ଧରେ ମୋବାଇଲ ଫୋନରେ ବି ଆସୁଛି। ତ ମାଳିକା ଦେଖ, ତ ଦେଖିଲେ କଣ ଲେଖା ହେଇଛି? କମଳା ବିମଳା ସାରଳା ତ୍ରୟକ୍ଷରୀ ତାଙ୍କ ମେଳା, ହରସ ଦ୍ୱିଜେ ସରସ୍ୱତୀ, ଏ ପାଞ୍ଚ ହେବେ ଏକ ଶକ୍ତି। ତ ଏଇ ଶକ୍ତି ରୂପରେ ଏ ପାଞ୍ଚ ଦେବୀ ଯେଉଁମାନେ ଉଚ୍ଚାରଣ କରିବେ ଓମ୍ ଶକ୍ତି ମା, ମା ମତେ ଶକ୍ତି ଦିଅ, ମା ସମଲେଶ୍ୱରୀ ମତେ ଶକ୍ତି ଦିଅ। ତ ମା କଣ କରିବେ? ପାଞ୍ଚ ଶକ୍ତି ସେ କଣ କରିବେ? ଆରେ ମୋ ଝିଅ ଡାକୁଛି, ମୋର ପୁଅ ଡାକୁଛି, ଯାଅ ସେମାନଙ୍କୁ ଶକ୍ତି ତୁମେ ପ୍ରଦାନ କର। ତ କମଳା ସେ ହେଲେ ଲକ୍ଷ୍ମୀ, ଧନ ଦେବୀ, ମନ୍ତ୍ର ଉଚ୍ଚାରଣ କରିବା, ମା ବୋଲି ଡାକିବା। ତ ମା କଣ କରିବେ? ତାର ଟିକେ ଧନ ଅଭାବ ଥିବ, ଧନ ଟିକେ ତାକୁ ଦିଏ। ତ ବିମଳା ସେ ହେଲେ ଗ୍ରହ ଶାନ୍ତି ଦେବେ। ଆମେ ହଉଛି କଣ ନଅଟା ଗ୍ରହ ଆମର। ତ ନଅଟା ଗ୍ରହ ବିଭିନ୍ନ ସମୟରେ ଆମକୁ ତାଙ୍କର ଗତି ଅନୁସାରେ ଆମକୁ ପ୍ରଭାବିତ କରିଥାନ୍ତି ଆମ ଜୀବନକୁ। ତ ସେଇ ହିସାବରେ ଯଦି ମା ଆମେ ଡାକୁଥିବା ଓମ୍ ଶକ୍ତି ମା ମନ୍ତ୍ର ଉଚ୍ଚାରଣ ଯଦି କରୁଥିବା, ତାହେଲେ ମା କଣ କରିବେ? ବିମଳାଙ୍କୁ କହିବେ ଯେ ତୁମେ ଗ୍ରହ ଶାନ୍ତି କରିବା ପାଇଁ ଚେଷ୍ଟା କର। ତ ଗ୍ରହମାନଙ୍କୁ ସେ ଆଦେଶ ଦେବେ ଯେ ତୁମେ ତାଙ୍କୁ ଫଳ ଶାନ୍ତି ଶୁଭ ପ୍ରଦାନ ଦିଅ। ତ ବିମଳା କହିଲେ ତାପରେ ସାରଳା, ହସ ଖୁସି କାହାକୁ ଦରକାର ନାହିଁ, ଆନନ୍ଦ କାହାକୁ ଦରକାର, ସିଏ ହେଲେ ଆନନ୍ଦ ଦେବୀ।
ତ ମା ଶାରଳା ହେଲେ କ'ଣ? ସରଳ ପ୍ରକୃତିର, ସେ ହେଉଛନ୍ତି ଆନନ୍ଦ ଦେବୀ। ତ ସେ ଆମକୁ କ'ଣ କରିବେ ନା ଆନନ୍ଦ ପ୍ରଦାନ କରିବେ, ଆମକୁ ଖୁସି ପ୍ରଦାନ କରିବେ। ତ ତିନିଟା ଦେବୀ ହେଲେ କମଳା, ବିମଳା, ଶାରଳା। ତାପରେ ହେଲେ କିଏ? ହରଚଣ୍ଡୀ। ହରଚଣ୍ଡୀ ହେଉଛନ୍ତି କିଏ ନା ସେ ହେଉଛନ୍ତି ଶିବଙ୍କ ଅର୍ଦ୍ଧାଙ୍ଗ। ତ ସିଏ କ'ଣ କରିବେ ନା ଏଇ ଯୋଉ ରୋଗ ବ୍ୟାଧି ଆମକୁ ହେଉଛି, ମନ୍ତ୍ର ଯିଏ ଜପ କରୁଥିବେ, କାହାର ମୁଣ୍ଡ ବଥା, କାହାର ଅଣ୍ଟା ବଥା, କାହାର ପେଟ ବ୍ୟଥା ବା ଆଉ କୌଣସି ବଡ଼ ବଡ଼ ବେମାର ବି ହେଇଛି, ମନ୍ତ୍ର ଜପ କଲେ ହବ ନା ମା ଆଦେଶ ଦେବେ, ଆରେ ମା ମା ବୋଲି ଡାକୁଛି ସେ ଝିଅଟି ବା ସେ ପୁଅଟି ଡାକୁଛି ମା ମା ବୋଲି, ତ ତୁମେ ତାକୁ ଆଶୀର୍ବାଦ ଦିଅ, ତା ରୋଗ ବ୍ୟାଧି ମୁକ୍ତ କର। ତ ମନ୍ତ୍ର ଜପ କଲେ କ'ଣ ନା ଆମର ହରଚଣ୍ଡୀ କ'ଣ କରିବେ? ରୋଗରୁ ମୁକ୍ତ କରିବେ। ଏବଂ ସରସ୍ୱତୀ, ଛୋଟିଆ ଆମ ପିଲାଟି ଆମର ଅଛି, ସେ ଶକ୍ତି ଜପିକି ତାଙ୍କର ବହି ଭିତରେ ରଖିବା, ତାଙ୍କ ଖାତା ଭିତରେ ରଖିବା, ବା ଆମେ ଯେତେବେଳେ ଜପ କରୁଛେ ବସି ଓମ୍ ଶକ୍ତି ମା, ଓମ୍ ଶକ୍ତି ମା ଜପ କରୁଛେ, ଆମ ଛୁଆମାନଙ୍କ ପାଖରେ ବସେଇବା, ଛୁଆ ଓମ୍ ଶକ୍ତି ମା ପଢି ବସ। ତ ପ୍ରତି ମା ଦେଖିବେ ଯେ ଛୁଆ ଆମର ସ୍କୁଲକୁ ଯାଉଛି କି ନାହିଁ, ସେ ପାଠ ପଢୁଛି କି ନାହିଁ, ମୋବାଇଲ କେତେ ଦେଖୁଛି, ପାଠ କେତେ ପଢୁଛି, ସବୁ ମାଙ୍କ ଦାୟିତ୍ୱ। ପଛେ ଆମର ସବୁ ମା ମାନେ କାନ୍ଦନ୍ତି ଆସିକି, ମୋ ପୁଅ ବଡ଼ ହେଲା, ପାଠ ଅଧାରୁ ଛାଡ଼ିଦେଲା, ମଦ ପିଉଛି ବା ଏମିତି ଖରାପ ସାଙ୍ଗରେ ସାଙ୍ଗ ହେଇକିରି କୋରେକ୍ସ ପିଉଛି, ଖରାପ ରାସ୍ତାରେ ସେ ଚାଲିଗଲାଣି। ଅନେକ ମା ଆସିକି କାନ୍ଦୁଛନ୍ତି। ତେଣୁ ମା ମାନଙ୍କ ଦାୟିତ୍ୱ ହେଉଛି ସେମାନେ ପୁଅ ଝିଅ ପାଠ ପଢୁଛନ୍ତି କି ନାହିଁ, କୋଉ ରାସ୍ତାରେ ଯାଉଛନ୍ତି, ସବୁ ତନିଖ କରିବେ, ସବୁ ଦେଖିବେ ଯାଇକିରି। ତା ସହିତ ଯୋଉ ବାପା ମାନେ ହେଲେ ସେମାନେ ମଧ୍ୟ କଣ କରିବେ? ଅର୍ଥ ଉପାର୍ଜନ ତ କରିବେ, ଠିକ ଅଛି, ପଇସା ଅର୍ଜନ କରିବେ ସେମାନେ ଘର ଚଳିବ, ତ ପଇସା ଅର୍ଜନ ବି କରିବେ, ତା ସହିତ ଆମର କଣ କରିବେ ନା ସେ ପଇସା ଠିକ ମାତ୍ରାରେ ଯାଉଛି କି ନାହିଁ, ଠିକ ରାସ୍ତାରେ ଖର୍ଚ୍ଚ ହେଉନି, ତାକୁ ମଧ୍ୟ ଦେଖିବେ। ତ ଗୃହିଣୀ ହେଉଛନ୍ତି ଆମର କଣ ଅଛି, ସେ ହେଉଛନ୍ତି ଗୃହଲକ୍ଷ୍ମୀ। ତ ସିଏ ତାକୁ ଏ ଖର୍ଚ୍ଚ ଏଇଟା ସବୁ ତା ଜ୍ଞାନ କିଏ ଜ୍ଞାନ ଦେବେ? ମୁଁ ଆଗରୁ କହିଛି ଯେ ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ରପାଣି ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଯେଉଁମାନେ ଜପ କରିବେ ଓମ୍ ଶକ୍ତି ମା, ତ ସେ ପ୍ରତ୍ୟେକ ଅଙ୍ଗରେ ଇଏ କରି କଣ ଛୋଟ ଛୁଆକୁ ଜ୍ଞାନ ଦେବେ, ଆଉ ଯେଉଁମାନେ ପୁରୁଷ କ୍ଲାସରେ ପଢୁଛନ୍ତି ତାକୁ ଜ୍ଞାନ ଦେବେ, ଏବଂ ଯେଉଁମାନେ ନାରୀ ତାକୁ ବ୍ରହ୍ମଜ୍ଞାନ ଦେବେ। ତ ବ୍ରହ୍ମଜ୍ଞାନ ହେଉଛି କଣ? ଶିକ୍ଷା ବିଷୟରେ ଆମେ ଦେଖିବା ଛୁଆଙ୍କର କେମିତି କଣ ଅଛି, କାହାକୁ ଟିକେ ଛିଙ୍କ ହେଲା, କାହାର ଟିକେ ଦେହ ତପୁଚାରେ ତା ଏମିତି କଣ ହେଲା, ଆଚ୍ଛା ଠିକ ଅଛି, କି ଔଷଧଟା ଦେବା ଆମେ ଠିକ। ତ ମା ମାନେ ଟିକେ ଟିକେ ଔଷଧ ବି ଜାଣିଥିବେ ଏବଂ ରଖିଥିବେ ପାଖରେ, ତାକୁ ମଧ୍ୟ ଦେଇପାରିବେ। ତ ସେଇ ହିସାବରେ ଆମର ବୟସ୍କ ବ୍ୟକ୍ତିମାନେ କଣ କରିବେ? ଯେଉଁମାନେ ବୃଦ୍ଧ ବୃଦ୍ଧା ହେଇଗଲେଣି, ଆମର ଏଇ ବାବା ମା ବସିଛନ୍ତି ବା ଆମର ସେ ବୃଦ୍ଧା ମାତା ମାନେ ଅଛନ୍ତି, ସେମାନେ କଣ କରିବେ? କୋଉ ଛୁଆ ସ୍କୁଲକୁ ଯାଉନି, କୋଉ ଛୁଆ ପାଠ ପଢୁନି, କୋଉ ଛୁଆ ବୁଲୁଛି ବଦମାସ କରି, ତାଙ୍କୁ ଧରିବେ ଯାଇକିରି। ତାଙ୍କୁ ଧରି କଣ କରିବେ? ସେମାନେ ସ୍କୁଲକୁ ପଠେଇବେ। ତାଙ୍କ ବାପା ମା କହିବେ, ଦେଖ ତମ ଛୁଆ ଏମିତି କରୁଛି ବୋଲି। ତାଙ୍କର କର୍ତ୍ତବ୍ୟ ହେଲା ଯେ ଛୁଆଙ୍କୁ ସେମାନେ ସମ୍ଭାଳିବାଟା। ତ ତେଣୁକରି ବୟସ ହେଲା ପରେ ଆଉ କିଛି ନାଇଁ କରିବ ନାଇଁ ହବ। ତୁମର କର୍ତ୍ତବ୍ୟ ଅଛି ସ୍କୁଲ ଆମ ଛୁଆକୁ, ଆମ ଗ୍ରାମ ଛୁଆମାନଙ୍କୁ କଣ କରିବା, ଆମେ ଭଲ ମଣିଷକୁ ଗଢ଼ିବାରେ ତ ଆମର ବୟସ୍କ ବ୍ୟକ୍ତିମାନଙ୍କର ହେଉଛି ମୁଖ୍ୟ ରୋଲ ତାଙ୍କ ଭିତରେ ଅଛି। ତେଣୁ ଆମେ ଏଇ ଯୋଉ ସଂସାରକୁ କିପରି ଭାବରେ ଚଳେଇବା, ତ ଗାଁ ପରିମଳ ଆମେ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଛି, କିନ୍ତୁ ଆମ ଘର ପାଖ ଆମେ ସଫାସଫି କରିବା, ନାଳ ନର୍ଦ୍ଦମା ପାଖରେ ରଖିବାନି। ତା ସହିତ ଆମର ଯାହା ଯାହା ଆମର ସରକାର ଯାହା ଦଉଛନ୍ତି ସୁଖ ସୁବିଧା, ଆମର ଯୋଉ ଚାଉଳ ଦେଲେ ବା ଆମର ଯୋଉ ସୁଭଦ୍ରା ଯୋଜନା, ଆମର ଯୋଉ ଅର୍ଥ ଇତ୍ୟାଦି ଦେଲେ, ତ ତାକୁ କେମିତି ସୁବିଧା ଭଲ ଭାବରେ ଲଗେଇବା, ତ ଗୃହିଣୀମାନଙ୍କ ଛଡ଼ା ଆଉ କିଏ ଭଲ ଜାଣିପାରିବ। ତ ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ସମାଜ ଆମେ ଗଠନ କରିବା ଏବଂ ଆମେ ଏଇ ଯୋଉ ପୃଥିବୀରେ ଆମେ ଜନ୍ମ ହେଇଛେ, ଆମେ ପଠେଇଛନ୍ତି ମା କିଛି କର୍ମ କରି ଆସିବ, ପୁଣି ଯିବା ସେ ମା ପାଖକୁ। ତ ଏଇସବୁ ସଂସାର ଆମେ ଯାହା ଦେଖୁଛେ ସବୁ ମାଙ୍କର ସବୁ ମାୟା। କୁହାହେଇଛି, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତ ବିଷ୍ଣୁ ମାୟାଙ୍କ ଦ୍ୱାରା କୌଣସି ବିଷ୍ଣୁଙ୍କୁ ଆମର ହେଉଛି ବିଷ୍ଣୁଙ୍କ ମାୟା ରୂପରେ ମା ଆଦିଶକ୍ତି, ମା ସମଲେଶ୍ୱରୀ ଏବଂ ମା ଦୁର୍ଗା ସମସ୍ତେ କଣ କରୁଛି, ପ୍ରତିପାଳନ କରୁଛନ୍ତି। ତ ମାୟା ଭିତରେ ଆମେ କଣ କରୁଛେ? ଜନ୍ମ ହଉଛେ, ଖାଉଛେ, ପିଉଛେ, ବୁଲୁଛେ, ଖେଳୁଛେ, ସ୍କୁଲକୁ ପାଠ ପଢି ଗଲେ ବା କଲେଜକୁ ଗଲେ, ଚାକିରି ବାକିରି କଲେ, ଏମିତି ହୋଇକିରି ବାହା ସାହା ହେଲେ, ସନ୍ତାନ ଜନ୍ମ ହେଲେ, ତାପରେ ଏମିତି ହୋଇ ବୟସ ବଢିଗଲା, ବୟସ ବଢି ରୋଗ ବ୍ୟାଧି ବାର୍ଦ୍ଧକ୍ୟ ଆସିଲା, ଆସିଲା ପରେ ପରେ ଏମିତି ହେଇକି ତାପରେ ଗଲାବେଳକୁ କଣ ହଉଛି, ପୁଣି ସଂସାର ପୁଣି ଛାଡ଼ି ଦେଇକି ପଳେଇଯିବା। ତ କୁହାଯାଇଛି ଅଳିକ ସଂସାର, କିନ୍ତୁ ମାୟା ଭିତରେ ବୁଡ଼ିକିରି ଆମେ କରୁଛେ, ଆମେ କିଛି ଜାଣି ନାଇଁ ପାରୁଛୁ। ତ ଠିକ ଅଛି, ମାୟା ଯଦି ନଥାନ୍ତା ଭଗବାନ ବିଷ୍ଣୁଙ୍କର, ତାହେଲେ ଆମେ ଏ ଦୁଃଖ କଷ୍ଟ ଏଇ ଜଞ୍ଜାଳ ଭିତରେ ଆମେ କଣ କରୁ, ସବୁବେଳେ ଦୁଃଖୀ ରହନ୍ତେ ଆମେ। କିନ୍ତୁ ସେ ମାଙ୍କ ମାୟା, ଆଜି ଗୋଟେ ବାହାଘର ହେଲା, ଆଜି ସେ ସନ୍ତାନ ଜନ୍ମ ହେଲା ଘରେ, ତ ପ୍ରତ୍ୟେକ ଆମେ ଉତ୍ସବ କରୁଛେ ଆମେ। ଆଜି ସରସ୍ୱତୀ ପୂଜା, କାଲି ଗଣେଶ ପୂଜା, କାଲି ଆମର ଦୁର୍ଗା ପୂଜା ହେଲା। ତ ୟା ଭିତରେ ମଧ୍ୟ ଆମେ ଯୋଉ ସମୟ ଆମେ କିଛି କିଛି ଦଉଛେ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଆଧ୍ୟାତ୍ମିକ ମାର୍ଗ, ଯେ ମାଙ୍କର ସେବା ଅପେକ୍ଷା ଆମେ ମୌଜ ମଜଲିସ କରିବା ବେଶୀ ଧ୍ୟାନ ଦଉଛେ। ଆମେ ମେଲୋଡି କରୁଛେ, ଆମେ ଆଉ କିଛି କରୁଛେ, କିନ୍ତୁ ଆମେ ଏଇ ଯେଉଁ ପ୍ରବଚନ ସଭା ବା ଭଜନ ସନ୍ଧ୍ୟା ବା କିଛି ଆମର ବୟସ୍କ ବ୍ୟକ୍ତିମାନଙ୍କୁ କିଛି ଉପଦେଶ, ଏଗୁଡ଼ାକ ଆମେ କରିବା ଉଚିତ। ଏ ପୂଜା ପାଠ ହେଉଛି ଆମର। ତେଣୁ ମା ସମଲେଶ୍ୱରୀଙ୍କୁ ଆମେ ଭିକ୍ଷା କରିବା, ମା ଆଶୀର୍ବାଦ ଦିଅ, ଆମ ଗ୍ରାମରେ ଯେମିତି ଆମ ଛୁଆମାନେ ପାଠ ପଢ଼ିବେ, ଭଲ ମଣିଷ ହେବେ, ଆମେ ଭଲ ଗୃହିଣୀ ହେବୁ, ଆମ ଗାଁକୁ ସଫା ରଖିବୁ। ଗାଁ ହେଉଛି କ'ଣ କି ମା। ତ ମୋର ମା ସେ ତ ସ୍ୱର୍ଗବାସ ହେଇସାରିଲାଣି, କିନ୍ତୁ ଏଇ ଆମର ସିନ୍ଦୁର ବାହାରି ଗାଁକୁ ଯେଉଁ ଆସିছে, ଇଏ ହେଉଛି ମୋର ମା। ତ ଇଏ ହେଉଛି ଆପଣଙ୍କର ହେଉଛି ଗାଁ ମା ବୋଲି କୁହାଯାଇଛି। କାଁ ବୋଲି କୁହାଯାଇଛି? ଗାଁ ମା। ତ ମା ଯେମିତି ଆମର ଯତ୍ନ ଆମେ ନେଉଛେ, ସେମିତି ଆମର ଗାଁର ମଧ୍ୟ ଆମେ ଯତ୍ନ ନେବା। ତ ତା ଭିତରେ ଆମର ପରିବାର ହେଉଛି ଆମର ସମସ୍ତ ପରିବାର। ଆମ ଶାସ୍ତ୍ର କ'ଣ ବସୁଧୈବ କୁଟୁମ୍ବକମ୍, ମାନେ ଯେତେ ଅଛନ୍ତି ଆମର ସମସ୍ତ ପରିବାର, ତା ପରିବାର ମା ସମଲେଶ୍ୱରୀଙ୍କ ପରିବାର। ତ ସେମିତି ସମସ୍ତେ ଗୋଟେ ପରିବାର କରି ଆମେ ଚଳିବା, ପରସ୍ପର ଦୁଃଖ ସୁଖ ବର୍ତ୍ତମାନ ବାଣ୍ଟିବା। ଆମେ ବାଣ୍ଟିକି କ'ଣ କରିବା? ଆମେ ଗୋଟେ ନୂଆ ଦୁନିଆକୁ ଯିବା, ଯୋଉଟା ହେଇଛି ସତ୍ୟ ଯୁଗ ପାଇଁ ପ୍ରଥମ ପାଦ। ତ ସତ୍ୟଯୁଗ ପାଇଁ ପ୍ରଥମ ପାଦ ବଢ଼େଇବା ପାଇଁ ମୁଁ ମା ସମଲେଶ୍ୱରୀଙ୍କ ତରଫରୁ ଅନୁରୋଧ କରିବା ପାଇଁ, ମାଙ୍କର ଯେଉଁ ବାଣୀ ତାକୁ ପ୍ରଚାର କରିବା ପାଇଁ, ମାଙ୍କର ଯେଉଁ ବାଣୀ ତାକୁ ଶୁଣିବା ପାଇଁ ଆପଣଙ୍କୁ ଆସିଛି। ତେଣୁ ଆପଣମାନେ ସବୁ ଏକତ୍ରିତ ହେଇଛନ୍ତି ଏବଂ ଶୁଣୁଛନ୍ତି। ତ ଆମର କିଛି ଦିନ ପୂର୍ବରୁ ଦେଖିଥିଲେ ଆମେ ଯେ ଯେତେବେଳେ କାଶ୍ମୀରକୁ ଆମର ଟୁରିଷ୍ଟ ମାନେ ଯାଇଥିଲେ, ଯେତେବେଳେ ଧର୍ମ ପଚାରି ପଚାରି ତାଙ୍କୁ ହତ୍ୟା କରିଥିଲେ, ଆମର କେତେ ଜଣଙ୍କୁ ହତ୍ୟା କରାହେଇଥିଲା। ସେଇଟା ହେଉଛି ତାପରେ ପରେ ଆମର କ'ଣ ହେଲା ନା ଅପରେସନ ସିନ୍ଦୁର ଆମର ଆରମ୍ଭ ହେଇଥିଲା। ତ ସିନ୍ଦୁର ହେଉଛି କ'ଣ, ଯେଉଁ ନାରୀମାନଙ୍କର ମଥାରୁ ସିନ୍ଦୁର ପୋତି ହେଇଥିଲା, ତାଙ୍କ ବଦଲା ନେବା ଲାଗି କ'ଣ ହେଲା, ଆମ ସରକାର ପାକିସ୍ତାନ ଉପରେ ଯାଇକରି ଆକ୍ରମଣ କରିଥିଲେ। ତ ସେଇଟା ହେଉଛି କ'ଣ ଅପରେସନ ସିନ୍ଦୁର। ତ ଆଜି ମା ସମଲେଶ୍ୱରୀ ପ୍ରଥମେ ଏଇ ଗାଁକୁ ପଠେଇଛନ୍ତି ସିନ୍ଦୁର ବାହାରକୁ। ସେଇ ଅପରେସନ ସିନ୍ଦୁର, ନାରୀମାନଙ୍କ ମସ୍ତକରେ ସିନ୍ଦୁର ରହୁ ଏବଂ ଆମର ଦୀର୍ଘଜୀବୀ ହୁଅନ୍ତୁ ଆମର ପୁରୁଷମାନେ ଏବଂ ନାରୀମାନେ କନ୍ୟା ସ୍ୱରୂପରେ ହିଁ ଏ ସଂସାରରେ ସଂସାର କର୍ମ କରି ତାପରେ ସଂସାର ବିଦାୟ ନିଅନ୍ତୁ। ତ ଏଇ ଆମର ଆଶା, ଏ ଆକାଂକ୍ଷା ମା ପୂରଣ କରନ୍ତୁ ସମସ୍ତଙ୍କୁ। ଆପଣଙ୍କୁ ଧନ୍ୟବାଦ। ତେଣୁ କେବେ ଯଦି ସୁଯୋଗ ମିଳେ ପୁନର୍ବାର ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି, ରହିବି।